ହ୍ୟାଲୋ, ଆଜି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆଜି ଆମର ସ୍ପେଶାଲ ଡିଶ୍ ବନା ହେଉଛି।
ବଡ଼ ଗାଈଟେ।
ଏଠି ଏଠି ଆଳୁ, ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ସବୁ କାଟିକି ରେଡ଼ି ହେଇଛି।
ଶିଙ୍ଗ ବଡ଼ ବଡ଼।
ଦେଖିବା କିସ ସ୍ପେଶାଲ ଡିଶ୍।
ମହୁରି ଆସିଲାଣି।
ସ୍ପେଶାଲ ଡିଶ୍ ଦେଖିବା। ଓ, ମଟନ୍ ଆଜି ହେବ। ଦେଖନ୍ତୁ, ଚାଲ ଏବେ ବନାଇବା। ଏଠି କଡ଼ା ବି ରେଡ଼ି ହେଇଗଲାଣି। କଡ଼ାରେ ତେଲ ପକାଅ, ପକାଅ ଜଲ୍ଦି ତେଲ।
ଯାଉଛି।
ହଉ, କାରଣ ମ୍ୟାଡ଼ାମ୍ ଆସି
ତ ଜିରୋ ନେଇ ଆସୁଛ, ବିକ୍ରି କରିବି ଜେରଙ୍କ।
ବାବା, ଏଟା କ'ଣ ଧଣିଆ ପତ୍ର ରେଡ଼ି କରିଦେଲଣି। ଆଉ ଏଠି ସୋରିଷ ତେଲ ଦେଖ, ଦେଖି, ପତଞ୍ଜଳି ସୋରିଷ ତେଲ, ପତଞ୍ଜଳି। ଆଉ
ରୋଷେଇଟା ତମେ କରିବ।
ହଁ।
ରୋଷେଇଟା ତମେ କରିବ।
ପ୍ରଥମେ ପକାଇଦେବା ଯେଉଁ
କ'ଣ?
ଏ ତେଜପତ୍ର, ଲବଙ୍ଗ, ଗୁଜୁରାତି।
ପକେଇଦିଅ।
ହଁ, ବାସ୍, ହେଇଗଲା। ହଁ। ଆଜି ତମେ ରାନ୍ଧିବନି ନା?
ନାଇଁ, ତମେ ରାନ୍ଧ ଆଜି।
ଟ୍ରାଏ କରିବା ଆଉ।
ଫୁଟିବ। ମୋ ଦେହଟା ପୁରା ଟିକେ ଭଲ ଲାଗୁନି। ଦେହଟା ପୁରା ଟିକେ ଭଲ ଲାଗୁନି, ଦେହ ଭଲ ନାହିଁ ଟିକେ। ତମ ନାଁ କ'ଣ? ଏଠି କ'ଣ ପଛଆଡ଼େ କ'ଣ ଏଇଟା? ନା, ମୁଁ ତମ ନାଁ ଧରିବିନି, ତମେ ମୋ ସ୍ୱାମୀ ପୁରା। ନାଁ ଧରିବିନି। ଆଉ ପକାଉନ, ପୋଡ଼ିଯିବ ଏବେ। ରୋଷେଇ ଶିଖିନାହାନ୍ତି, ରୋଷେଇ କରିତେ ଚାଲି ଆସୁଛନ୍ତି ଏଇଠି।
ଟ୍ରାଏ କରିନି ଆଜି।
ଆ ରୋଷେଇ ଶିଖିନ ନା ତମେ?
ଶିଖିନି, ଶିଖିଥିଲି ନା, ମତେ କାଇଁ ଦେଖୁଛ? ତମେ କର ନା।
ତମେ ଏଇଠି ପିଆଜ କଷୁଛ, ମୋ ଆଖି ଏଠି ଫୁଡ଼ିଲାଣି। ହେଲାନି ନା ପିଆଜ? ଯାହାକି ସେଠି ବୁଲିକି ଆସିଲେଣି।
ପିଆଜ ହେଲାଣି, ଦେଖ।
ଲୁଣ ପକେଇଥିଲ?
ନା, ଲୁଣ ଟିକେ ପକେଇଦେବା।
ବାସ୍। ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଛି। ମାଜା ପିଅ, ମାଜା।
ରେଡ୍ ବ୍ଲୁ ପିଇଦେଲେ ଥଣ୍ଡା ଛାଡ଼ିଯିବ। ଦେବ ନା? ହଁ।
ଏଇ ମତଲବ ପିଆଜ ହେଇଗଲାଣି ବୋଧେ ସାର୍?
ହଁ।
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 କ'ଣ କରିବା? ଟମାଟୋ ପକେଇଦେବା।
ଟମାଟୋ।
ଅଦା ରସୁଣ।
ରୋଷେଇ ଜାଣିନାହାନ୍ତି ଲୋ।
ଟିକେ ଅଦା ରସୁଣ ଟିକେ ପକେଇଦେବା।
ହଁ, ଏଇଠି ଖୋଲିକି ପକା ନା।
ହେଇଗଲାଣି, ପକେଇ ଦଉଛି।
ହୁଁ।
ହଁ।
ହଁ।
ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ଅଦା ରସୁଣ ପକେଇଦେବା।
ଆସ୍ତେ, ତମେ ଯେ ରଙ୍କ ଇଏ କରୁଛ ନା, ତମ ଉପରେ ଛିଟକି ପଡ଼ିବ ଫେରେ।
ନା, ପଡ଼ିବନି। ଏକ୍ସପେରିଏନ୍ସ ଅଛି।
ଥାଉ ଥାଉ।
ବାহ ବାହ।
ଏ ଦେଖୁଛ ନା?
ବୁଝିଲେ।
ଛିଟକି ପଡ଼ିଲା ନା? ଏଥର ଗନେ ଗାଁକୁ ରୋଷେଇ କରତେ ଯିବ।
ହଁ, ଏଥର ଗଲେ ଗାଁରେ ବାହାରେ କଲ୍ କରିବି ଆଉ।
ହଁ।
ସେଟାକୁ ନା ସିମ୍ କରିଦିଅ। ସିମ୍ କରିଦେଇକି ଟିକେ ଏଇ ଯେଉଁ ପାଣି ବସେଇ ଦିଅ। ଆହୁରି ସିମ୍ କର। ହଁ, ଗ୍ୟାସ୍ ଦେଖ କେନ ଲଗେଇ। ହଁ। ନା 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 ନା। ସେଟା କାହିଁକି ଲଗାଉଛ ପାଣିରେ? ସାଙ୍ଗେ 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 ଗରମ ହବ ଏବେ।
ହେଇଯାଉ। ଗରମ ହଉ।
ଟ୍ରେନ୍ ଆସିଲା କି? ମୁଁ ଜାଣୁଛି, ଦେଖିକି ଆସେ ହେଲା। ତମେ ଜାଣିଥାଅ, ଦେଖିଦେଇକି ଆସେ ଟ୍ରେନ୍କୁ। I train. ଏଇଟା ସାର ଫ୍ୟାକ୍ଟ୍ରି, ସେଥିପାଇଁ ଟ୍ରେନ୍ ଏଠି ସାର ନେବା ପାଇଁ ଆସୁଛି। ସେଇଟା ଯେଉଁ ସାର ଫ୍ୟାକ୍ଟ୍ରି ନା?
ସାର ଫ୍ୟାକ୍ଟ୍ରି।
ଗରମ ପାଣି ଦେଉନ ଏବେ।
ଦେଇଯିବା।
ଦେଇସାରିଲନି ନା?
ହଁ, ହଉ ନା।
ନା, ଦେଖି ମସଲା ହେଲାନି ନା?
ମସଲା ରେଡ଼ି ହେବା ଉପରେ ହେଇଗଲାଣି। ଏବେ ମସଲା ପକାଇଦେବା।
ହଁ, ପକାଅ।
ହେଇଗଲା।
କ'ଣ ଏଇଟା?
ଏ ଲଙ୍କା ଗୁଣ୍ଡ। ମିଠା ଆମେ କମ୍ ଖାଉଛୁ। ଇଏ ହେଉଛି ମଟନ୍ ମସଲା।
ମଟନ୍।
ଆଉ ଇଏ ଦେଖନ୍ତୁ ହଳଦୀ।
ଲାଇଟ୍ ଦେଖାଯାଉଛି।
ଏଇ ଦେଖ, ପ୍ରଥମେ ଆମେ ଲୁଣ ପକେଇଥିଲେ, ତାପରେ ଏଇ କମ୍ ପକେଇ ଦେଇଥିବା ଆଉ ପରେ ଦେଖିବା ଆଉ।
ଥାଉ ଥାଉ, ହଁ, ପକାଉନି।
ବାସ୍।
ଆରେ, ଦେଖିକି ରଖ। ଦେଖିକି କଣ, ସେମାନେ ଧଳା ଡ୍ରେସ୍ରେ ପଡ଼ିବ। ମସଲା ହେଇଗଲାଣି ନା?
ମସଲା ବର୍ତ୍ତମାନ ଏବେ ରେଡ଼ି ହେଇଗଲାଣି। ଦେଖୁନ, ମସଲା ତେଲ ପୁରା ଛାଡ଼ିଲାଣି, ପୁରା ତେଲ ବାହାରି ହେଇଗଲାଣି, ମସଲା ରେଡ଼ି ହେଇଗଲାଣି। ଏହାପରେ ଆମେ ଟମାଟୋ ପକାଇଦେବା। ପଡ଼ିଲା।
ହେଲାଣି କି ନାହିଁ?
ବର୍ତ୍ତମାନ ପାଇଁ ମସଲା ରେଡ଼ି ହେଇଗଲାଣି। ଏବେ ମଟନକୁ ପକାଇଦେବା। ମଟନକୁ, ୱାଓ, ଦେଖ, ମସଲା ବି ଭଲ ହେଇଯାଇଛି ପୁରା ଏକଦମ, କଲର୍ ବି କଲର୍ ଆସିଯାଇଛି।
ବିନା କଲର୍ ଦେଖ, ସୁନ୍ଦର ଦେଖାଯାଉଛି ମସଲା।
ପକାଅ।
ଆଳୁ ଆଳୁ।
ନାଇଁ, ଆଳୁ ପକେଇବ, ସିଝିଯିବ ଫେରେ।
ବର୍ତ୍ତମାନ ଦେଖନ୍ତୁ, ଆମ ମଟନ୍ ପକେଇଦେଲାଣି।
ଦେଖିକି ଆରାମସେ। ଚର୍ବି ଗୁଡ଼ାକ ମେଞ୍ଚା ମେଞ୍ଚା ଚର୍ବି ଧରି ଆସୁଛ ତ। ଝାଳରେ ପୁରା ଗୋଟା ଗାଧେଇ ଗଲେଣି ହେଁ।
Mutton, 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 mutton.
Mutton, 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 mutton. କ'ଣ ବିକ୍ରି କରୁଛ ନା?
ନା, ବର୍ତ୍ତମାନ ପାଇଁ ଯେଉଁ ଗୋଟେ ଭିଡ଼ିଓ ହଉଥିଲା ନା, ଯୋଉ ଡାଲମା ଡାଲମା, ସେ ମଟନ ମଟନ।
ସିଏ ଯେରକମ କହୁଥିଲେ, ତମେ କହିପାରୁନାହାନ୍ତ।
ମୁଁ କହିବି କ'ଣ?
କ'ଣ ମଟନ ମଟନ ଏରକମ କହୁନ।
Mutton, mutton, mutton.
ସିଏ ତ ଡାଲେମା ଡାଲେମା, କ'ଣ ଓଉ ରାଇତା ଓଉ ରାଇତା ଏରକମ କହୁଥିଲେ।
ପନିର, ପନିର।
ପନିର, ପନିର, ପନିର ଏରକମ କହୁଥିଲେ ନା?
ପୁରା ଭାଇରାଲ ହେଇଗଲେ ସିଏ ଆଇ। ବର୍ତ୍ତମାନ ଆମେ ମଟନ, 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 କିଏ ଖାଇ ଆସ ମଟନ।
ବର୍ତ୍ତମାନ ପାଇଁ
ମଟନ ରେଡ଼ି ହେବା ଉପରେ ହେଲାଣି, ତାକୁ ତ ସିଟି ମାରିଦେବା। ସିଟି ମାରିଦେଲେ ରେଡ଼ି ହେଇଯିବ। ୱାଓ!
ଧର।
ବର୍ତ୍ତମାନ ତାକୁ କୁକରରୁ ସିଟି ମାରିବା। ଦେଖନ୍ତୁ, ୱାଓ!
ଧରି ନେଲା ନା?
ହଁ ଆଉ।
କହୁଥିଲୁ ଧରିବେନି ବୋଲି। ଗରମ।
ବର୍ତ୍ତମାନ ପାଇଁ ଆମର ମଟନ ରେଡ଼ି ହେଇଗଲାଣି। ଚାଲ, ଭୋକ ଲାଗିଲାଣି, ଜଲ୍ଦି ବାଡ଼ ଖୋଲିଦେବା।
ସେଠି ଖୋଲ। ଦେଖିକି ରୁହ, ମୁଁ ଯାଏ।
ଖୋଲ। ୱାଓ, ମଟନ ରେଡ଼ି ହେଇଗଲାଣି ପୁରା, ବାସ୍ନା ଭଲ ଦେଲାଣି।
ସିଝିଯାଇଛି ନା?
ହୁଁ।